ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ପିପିଲି ନିକଟସ୍ଥ ବିଶାଲ ଗାର୍ଡେନ ଆପାର୍ଟମେଣ୍ଟରୁ କଳାକନା ବୁଲାଇଲେ ଲୁଟେରା। ମାଲିକ ଘରେ ନଥିବାର ସୁଯୋଗ ନେଇ ଲୁଟ୍। ଘଟଣାସ୍ଥଳରେ ପୋଲିସର ଛାନଭିନ। ଆଉ କିଛି ସମୟ ପରେ ସରିବ ଡିଜିପି ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ। ସମ୍ମିଳନୀ ସରିବା ପରେ ଦିଲ୍ଲୀ ଫେରିଯିବେ ମୋଦି। ଭୁବନେଶ୍ୱର ଏୟାରପୋର୍ଟରେ କଡ଼ା ଯାଞ୍ଚ। କାଲି ଆସିବ ଆଳୁ ଟ୍ରକ୍। ଉତ୍ତରପ୍ରଦେଶରୁ ଓଡ଼ିଶା ଆସୁଛି 300 ଟ୍ରକ୍ ଆଳୁ। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଲେ ସୂଚନା। ସେପଟେ କଟକ ପରିବା ମାର୍କେଟରେ ଯୋଗାଣ ବିଭାଗର ଚଢ଼ାଉ। ଚଳିତ ଆର୍ଥିକ ବର୍ଷରୁ ଆୟୁଷ୍ମାନ ଭାରତ। ଗୋପବନ୍ଧୁ ଆୟୁଷ୍ମାନ ପାଇଁ ରହିବ ଗୋଟିଏ କାର୍ଡ। 3.5 କୋଟି ଲୋକଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଦେଶର 27,000 ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେବ ନୌସେନା ଦିବସ। ସାମିଲ ହେବେ 15 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ। ଆଜି ଓ କାଲି ଫୁଲ୍ ଡ୍ରେସ୍ ରିହର୍ସାଲ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା। ମୁତୟନ ହେବେ 85 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜିଠୁ କୋଣାର୍କ ଉତ୍ସବ ଉଦ୍ଘାଟନୀ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ। ଓଡ଼ିଆ ଅସ୍ମିତା ଓ ନାରୀ ସଶକ୍ତିକରଣ ଥିମ୍ରେ କଳା ପ୍ରଦର୍ଶନ କରିବେ ବାଲୁକା ଶିଳ୍ପୀ।